ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏମାନେ ସବୁ ବଡ଼ ବଡ଼ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ। ତାଙ୍କ ଭିତରୁ ଗୋଟେ ଶିଷ୍ୟ ଥିଲା ଯେ ଦ୍ରୋଣାଚାର୍ଯ୍ୟ। ମହାନ ଆଚାର୍ଯ୍ୟଙ୍କ ପାଖରେ ଗୋଟେ ଶିଷ୍ୟ ଆସିକି ପହଞ୍ଚିଲା। ସେ ଶିଷ୍ୟଟା ଥିଲା ଆଦିବାସୀର। ତ ଆଦିବାସୀ ଶିଷ୍ୟଟି ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପାଦ ଧରି ମୁଣ୍ଡିଆ ମାରିଲେ, ତାଙ୍କୁ କହିଲେ, ଗୁରୁଦେବ, ଆପଣ ମୋତେ ଧନୁର୍ଶର ଶିଖେଇବେ। ତ ଦ୍ରୋଣାଚାର୍ଯ୍ୟ ବି ଭାବିଲେ, ଏ ପିଲାଟି ତ ଆଦିବାସୀ ପିଲା ଭଳିଆ ଲାଗୁଛି, ଆକୁ ମୁଁ କେମିତି ଧନୁର୍ଦ୍ଧର ଶିଖେଇବି? ଆକୁ ଧନୁର୍ଦ୍ଧର ଶିଖେଇ ହେବନି, କାହିଁକିନା ସେତେବେଳ ସମୟରେ ଜାତି ଅଜାତି ବୋଲି ବି କିଛି ଧରୁଥିଲେ, ଭେଦଭାବ ବି କିଛି ଥିଲା। ଦ୍ରୋଣାଚାର୍ଯ୍ୟଙ୍କ ସାଙ୍ଗରେ ପାଣ୍ଡବ ପାଞ୍ଚ ଭାଇ ବି ଥିଲେ, କିନ୍ତୁ ସିଏ ବହୁତ ଭଲ ଥିଲେ। କହୁଥିଲେ ଯେ ଶବର ତ ଆମରି ଭଳିଆ ମଣିଷ, ଜାତି ଭେଦଟି କିଛି ନାହିଁ, ଗୁରୁଦେବ ତାଙ୍କୁ କିଛିଟା ଶିଖଉନା। ତ ଦ୍ରୋଣାଚାର୍ଯ୍ୟ ସେଠି ତାଙ୍କୁ ଶିଖେଇ ନଥିଲେ, ମନା କରିଦେଇଥିଲେ। ସେତେବେଳ ସମୟରେ କେବଳ ରାଜା ମହାରାଜାଙ୍କର ପିଲାମାନେ ହିଁ ଧନୁର୍ଦ୍ଧର ହେଇପାରିବେ। ଦୁର୍ଯ୍ୟୋଧନ ବି ସେଇଠି ଥିଲେ। ଦୁର୍ଯ୍ୟୋଧନ କହିଲେ, ନା ନା, କୌଣସି ଶବର ଆଦିବାସୀ ପିଲାଙ୍କୁ ଧନୁର୍ବିଦ୍ୟା ଶିଖେଇ ହେବନି, କେବଳ ଆମ ଗୁରୁଦେବ ଆମକୁ ଶିଖେଇବେ ଧନୁର୍ବିଦ୍ୟା। ଏକଲବ୍ୟ ସେଇଠୁ ପଳେଇଥିଲେ, ଆଉ ସେ ପଛକୁ ଚାହିଁନଥିଲେ। କାହିଁକି ଜାଣିଛନ୍ତି ପଛକୁ ଚାହିଁନଥିଲେ? କାହିଁକି ନା ଏକଲବ୍ୟ ଏକ ଲକ୍ଷ୍ୟରେ ବାହାରିଥିଲେ। ଏକଲବ୍ୟ ଜଙ୍ଗଲରେ ବଢ଼ିଛି, ଆଦିବାସୀ ପିଲାଟେ। ତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ ମାଟିରେ ଗୋଟେ ପ୍ରତିମୂର୍ତ୍ତି ଗୋଟେ ବନେଇଲା, କେବଳ ସ୍ମରଣ କରିକି ମନେ ରଖିକି ଗୁରୁଙ୍କର ଆଦେଶ ମାନିକିରି ଧନୁଶର ଚଲେଇବା ପାଇଁ। ଏକଲବ୍ୟ ଧନୁଶରରେ ଏତେ ପାରଙ୍ଗମ ହେଇଯାଇଥିଲେ ଯେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଦ୍ରୋଣାଚାର୍ଯ୍ୟ ବି ଥିଲେ। ତାଙ୍କ ସହିତ ଗୋଟେ କୁକୁର ଏମିତି ବୁଲୁଥିଲା, ଜଷ୍ଟ ବଣରେ ଯେମିତି ବୁଲନ୍ତି ତାଙ୍କ ପୋଷା କୁକୁର, ସେମିତି ତାଙ୍କ ସମୟରେ ବି ଥିଲେ। ବୁଲୁଥିଲା ବେଳେ ଗୋଟେ ପୋଷା କୁକୁର ଏକଲବ୍ୟର ସାଉଣ୍ଡ ଶୁଣିକିରି ପାଖକୁ ଆସିକି ତାକୁ ଭୁକିଲା। ଏକଲବ୍ୟ କହିଲେ, ଆରେ, ଏ କୁକୁରଟା କ'ଣ ମୋତେ ହିଁ ଭୁକୁଛି? ଏକଲବ୍ୟ ନିଜର ଧନୁର୍ଶର ବାହାର କରି ସେ କୁକୁର ପାଟିକି ମାରିଲେ। ଏମିତି ମାରିଲେ ଧନୁଶର ଯେ ତାଙ୍କ ପାଟିରେ କୌଣସି ଆଘାତ ହେଇନାହିଁ। ପୁରା ଶର ବିଞ୍ଚି ହେଇଯାଇଛି, ହେଲେ କୁକୁର ପାଟିରେ କୌଣସି କ୍ଷତ ହେଇନି। ସେ କୁକୁର ଯେତେବେଳେ ଯାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ତାଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଛି, ତ କୁକୁରଟିକି ଦେଖିକି ସେମାନେ ଆଶ୍ଚର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବି ପଚାରିଲେ, କୁକୁର ପାଟିରେ ଧନୁଶର ମରା ହେଇଛି ଗୁରୁଦେବ, ହେଲେ କୌଣସି କ୍ଷତ ହେଇନି, ଏମିତି ବିଶାଳ ଧନୁର୍ଦ୍ଧର କିଏ ଅଛି? ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏକଲବ୍ୟ ଜଙ୍ଗଲ ଭିତରେ ଫଳ, ଟିକେ ଟିକେ କୋଳି, ଡାଳ ପତ୍ରକୁ ନିଜ ଧନୁ ଶର ମାଧ୍ୟମରେ ସେ କ'ଣ କରିଛି, ସମସ୍ତଙ୍କୁ ପରଫେକ୍ଟଲି ଲକ୍ଷ୍ୟ କରିପାରିଛି। ତ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଆସିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ବି ତାଙ୍କ ସହିତ ଥିଲେ। ପଚାରିଲେ ଯେ, ତ ଗୁରୁ ଦ୍ରୋଣାଚାର୍ଯ୍ୟ ଆସି ଯେତେବେଳେ ଏକଲବ୍ୟକୁ ପଚାରିଲେ, ହେ ବାଳକ, ତମେ ଏ ଧନୁର୍ବିଦ୍ୟା କାହାଠାରୁ ଶିଖିଲ? ତ ଦ୍ରୋଣାଚାର୍ଯ୍ୟଙ୍କୁ ଏକଲବ୍ୟ କହେ, ଆପଣ ତ ହେଉଛନ୍ତି ମୋ ଗୁରୁ, ଆପଣଙ୍କୁ ତ ମୁଁ ସ୍ମରଣ କରିକିରି ସଦାବେଳେ ଶିଖେଇଛି। ମୁଁ ତତେ ଶିଖେଇନି, ଦେଖୁନାହାନ୍ତି, ଏକଲବ୍ୟ କହୁଛି, ମୋ ସାମ୍ନାରେ ତ ଆପଣ ଉପସ୍ଥିତ ଅଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଯେଉଁ ପ୍ରତିମୂର୍ତ୍ତିଟିକି ଦ୍ରୋଣାଚାର୍ଯ୍ୟ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଦ୍ରୋଣାଚାର୍ଯ୍ୟଙ୍କର ପାଦ ଧରି ଏକଲବ୍ୟ ଜୁହାର ହୁଏ, ତାଙ୍କୁ ଦେଖି ବହୁତ ଖୁସି ହୁଏ। ଦ୍ରୋଣାଚାର୍ଯ୍ୟ ବି ଖୁସି ହେଉଥାନ୍ତି ଯେ କି ମୋ ବିନା ଅନୁମତିରେ ମୋ ପ୍ରତିମୂର୍ତ୍ତି ଦେଖି ଗୋଟେ ଶବର ପିଲା ଯେ କି ଏତେ ଧନୁର୍ଶରରେ ଯେ ପାରଙ୍ଗମ, ତାଙ୍କର ଖୁସିର କୌଣସି ଠିକଣା ବି ରହୁନଥାଏ, ଏତେ ଖୁସି ହେଉଥାନ୍ତି ସିଏ। ଗୁରୁ ଦ୍ରୋଣାଚାର୍ଯ୍ୟ ମନେ ମନେ ଚିନ୍ତା କଲେ ଯେ କି ମୁଁ ତ ଅର୍ଜୁନକୁ କହିଛି ଶ୍ରେଷ୍ଠ ଧନୁର୍ଦ୍ଧର କରିବି ବୋଲି, ଏ ପିଲାଟି ତ ତାଠାରୁ ବହୁତ ପାରଙ୍ଗମ। ତ ଗୁରୁ ଦ୍ରୋଣାଚାର୍ଯ୍ୟ ଏ କଥା ଭାବିକିରି ଏକଲବ୍ୟକୁ କହିଲେ, ଯାହା ହଉ, ତମେ ବହୁତ ବଢ଼ିଆ ଧନୁଶର ଶିଖିଛ।
ଗୁରୁ ଦକ୍ଷିଣା ଦବନି? କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେଇଦେବି। ତ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ କହିଲେ, ତମର ଡାହାଣ ହାତର ଗୋଟିଏ ବୁଢ଼ା ଆଙ୍ଗୁଠି ଦରକାର। ଏକଲବ୍ୟ ଆଗ ପଛ ନ ବିଚାର କରି, ଯେହେତୁ ଗୁରୁ ଦକ୍ଷିଣା, ତାଙ୍କର ଅଣ୍ଟାରେ ଲାଗିଥିବା ଛୁରୀରେ ସାଙ୍ଗେ ସାଙ୍ଗେ କାଟିକିରି ବୁଢ଼ା ଆଙ୍ଗୁଠିକି ଗୁରୁ ଦ୍ରୋଣାଚାର୍ଯ୍ୟକୁ ପ୍ରଦାନ କରିଦେଲେ। ଏକଲବ୍ୟ ବି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲା, ଠିକ୍ ଅଛି, ଆପଣ ମୋ ବୁଢ଼ା ଆଙ୍ଗୁଠି ନେଇଯାଆନ୍ତୁ, ତଥାପି ମୁଁ ଏଇ ଦୁଇ ଆଙ୍ଗୁଠିରେ ଧନୁର୍ବିଦ୍ୟା ଶିଖିବି ଆଉ ମୋ ସମ୍ପ୍ରଦାୟର ଲୋକମାନଙ୍କୁ ଶିଖେଇବି। ଆଗକୁ ଏମିତି କୌଣସି ଦ୍ରୋଣାଚାର୍ଯ୍ୟ ଆସିବେନି ଯେ ତାଙ୍କ ବୁଢ଼ା ଆଙ୍ଗୁଠି ନେଇଯିବାକୁ। କାହିଁକି ନା ଅନ୍ୟମାନେ ବି ଜାଣିଥିଲେ ଯେ ଶ୍ରୀକୃଷ୍ଣ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଅନ୍ୟାନ୍ୟ ଯୋଦ୍ଧାମାନେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯଦି ଏକଲବ୍ୟ ଆସେ ଯୁଦ୍ଧ ଉପରକୁ, ତାହେଲେ ଯୁଦ୍ଧର ବାଜି କିଛି ବି ପଲଟି ଯାଇପାରେ। ତେଣୁକରି ପ୍ଲାନ୍ କରି ତାର ବୁଢ଼ା ଆଙ୍ଗୁଠିକି ନେଇଗଲେ। ତ ଇତିହାସର କୌଣସି ପୃଷ୍ଠାରେ ଏକଲବ୍ୟଙ୍କର ଧୀରେ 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 ଗାଥା ଲିଭିବାକୁ ଲାଗୁଛି। ଏକଲବ୍ୟ ଆଜି ବି ଆଦିବାସୀ ସମ୍ପ୍ରଦାୟର ମହାନ ଧନୁର୍ଦ୍ଧର ଓ ଉଚ୍ଚକୋଟୀର ସମ୍ମାନଯୋଗ୍ୟ। ତ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ବର୍ତ୍ତମାନ ରାତି 11ଟା, 11:30 ହେଲାଣି, ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।